ଆଜିର ଏହି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଂଘର ପ୍ରତିଷ୍ଠା ଦିବସରେ ଆମେ ସେଇ ମହାମନୀଷୀ ମାନଙ୍କୁ ଆଜି ଆମେ ମନେ ପକାଇବା। 1920 ମସିହାରୁ ପଞ୍ଚସଖା ଠାରୁ ଆରମ୍ଭ ହୋଇଥିଲା ଏହି ସଂଘ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏହାର ଦିଗ୍ଦର୍ଶକ ଥିଲେ ଏବଂ ସିଏ ଚାହିଁଥିଲେ ଯେମିତି ପ୍ରାଥମିକ ଶିକ୍ଷକମାନେ, ଆଗରେ ଚାଟଶାଳୀ ଶିକ୍ଷକ ଥିଲେ ଗାଁ ଗାଁରେ, ସେତେବେଳକୁ ଓଡ଼ିଶା ଆମର ଉତ୍କଳ ପ୍ରତିଷ୍ଠା ହେଇନଥିଲା, ଆମର ଉତ୍କଳ ସ୍ୱାଧୀନ, ଭାରତ ସ୍ୱାଧୀନ ହେଇନଥିଲା। ତେଣୁ ସେଇ ଏହି ଶିକ୍ଷକ ସଂଗଠନ ଗଠନ ହେଇଛି। ତ ଆଜିର ଏହି ଶିକ୍ଷକ ସଂଗଠନରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ସଭା କାର୍ଯ୍ୟ ସଭା ମଞ୍ଚରେ ଆରମ୍ଭ କରିବା। ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜିର ଏହି ପୁଣ୍ୟ ଦିନରେ ସେହି ଗୁରୁମାନଙ୍କୁ ଆମେ ମନେ ପକାଇବା, ଯେଉଁ ଗୁରୁମାନଙ୍କ ଲାଗି ଆମେ ଆଜି ଏଇ ସ୍ଥାନରେ ବସିପାରିଛେ ଏବଂ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛେ। ପ୍ରତିଷ୍ଠା ଦିବସ ସଂଘ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ହରିପୁର ରୋଡ, କଟକ 1 ଏବଂ ପ୍ରାଥମିକ ଶିକ୍ଷକ ଭବନ, ଖାରବେଳ ନଗର, ୟୁନିଟ୍ 5ର ଏହି ସଂଗଠନକୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ପଞ୍ଚସଖା, ସତ୍ୟବାଦୀ ଠାରେ ପଞ୍ଚସଖା ଆନୁକୂଲ୍ୟରେ ବୃହତ୍ ଚିନ୍ତନ କରି, ବହୁତ ଦୂରଦୃଷ୍ଟିକୁ ଚିନ୍ତା କରି ସିଏ ଭାରତର ପରାଧୀନତାକୁ ସ୍ୱାଧୀନତାକୁ ଆଣିବା ପାଇଁ, ସ୍ୱାଧୀନ କରିବା ପାଇଁ ଯେଉଁ ପ୍ରୟାସ ପାଇଁ ସେ ସ୍ୱପ୍ନ ଦେଖିଥିଲେ, ସିଏ କରିଥିଲେ। ଏହି ଶିକ୍ଷକ ସଂଘମାନଙ୍କୁ ଏକତ୍ରିତ କରିବା ପାଇଁ ସେ ଯେଉଁ ପ୍ରୟାସ କରିଥିଲେ ଏବଂ ଯେଉଁ ପ୍ଲାନ୍ ତିଆରି କରିଥିଲେ, ସେଇ ପ୍ଲାନ୍ଟାକୁ ସଫଳ କରିବା ପାଇଁ ଆଜି ଆମେ ସ୍ୱାଧୀନ ଭାରତରେ, ଆଜି ଆମେ ତାଙ୍କର ଦୂରଦୃଷ୍ଟି ପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ଆମେ ଅଛେ। ପ୍ରତିଷ୍ଠାତା ଆମର ଡକ୍ଟର ହରେକୃଷ୍ଣ ମହତାବକୁ ଆଜି ଆମେ ମନେ ପକାଇବା। ସେଠି ଗୋଟେ ଗୋଟେ ଚାଟଶାଳୀ ଥିଲା ଏବଂ ସେଇ ଚାଟଶାଳୀ ଗୁଡ଼ିକ ଇଂରେଜମାନଙ୍କର ଅମଳରେ ବା ରଜାରାଜଙ୍କ ସମୟରେ ସେଇ ଗୁରୁକୁଳ ଯାକ ଥିଲା। ସେଇ ଗୁରୁକୁଳମାନଙ୍କୁ ଧରି ସେ ଚିନ୍ତା କଲେ ଯେ ପୁରପଲ୍ଲୀରେ ଲୋକମାନଙ୍କୁ କେମିତି ସ୍ୱାଧୀନତାର ସଂଗ୍ରାମରେ ଝାସ ଦେବା ପାଇଁ, ସଂଗ୍ରାମୀ ହେବା ପାଇଁ, ଦେଶକୁ ସ୍ୱାଧୀନ ଆଣିବା ପାଇଁ ଶିକ୍ଷକମାନେ, ଗୁରୁକୁଳମାନେ ଏଠିରେ ଆମକୁ ସାହାଯ୍ୟ କରିବେ ଏବଂ ଗାଁର ଲୋକମାନଙ୍କୁ ଆମକୁ କେମିତି ଏଇଠି ମହାସମୁଦ୍ରରେ ଏଇ ମହାତ୍ମା ଗାନ୍ଧୀଙ୍କର ବା ତା ପୂର୍ବରୁ ଯେଉଁମାନେ ଭାରତକୁ ସ୍ୱାଧୀନ ଆଣିବା ପାଇଁ ପ୍ରଚେଷ୍ଟା କରିଥିଲେ, ସେହି ଭାରତର ଦେଶ ପ୍ରେମରେ, ମାତୃଭୂମିର ପ୍ରେମରେ ନିଜକୁ ଝାସ ଦେବା ପାଇଁ ଏବଂ ସଂଗଠିତ ହେବା ପାଇଁ ଯେଉଁ ପ୍ରୟାସ କରିଥିଲେ, ସେଟା ହେଉଛି ଏହି ଶିକ୍ଷକ ସଂଗଠନ। ଧୀରେ ଧୀରେ ଗୁରୁକୁଳଟା ଶିକ୍ଷକ ସଂଗଠନ ହେଲା। ଉତ୍କଳ କେଶରୀ ହରେକୃଷ୍ଣ ମହତାବ 1/7/1946 ମସିହାରେ ସେ କ'ଣ କଲେ? ଏଇଟାକୁ ରେଜିଷ୍ଟ୍ରିଭୁକ୍ତ କଲେ ଏବଂ ରେଜିଷ୍ଟ୍ରିଭୁକ୍ତ କଲେ 1946 ମସିହାରେ, ଭାରତ ସ୍ୱାଧୀନ ହେଇନଥିଲା। ତ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ତାକୁ ପାଳନ କରି ଆସୁଛେ। 1/7/1946 ମସିହାରେ ସେ କ'ଣ କରିଥିଲେ ନା, ହରିପୁର ଠାରେ କଟକର ଗୋଟିଏ ଜାଗା ଗୋଟେ କିଣିଥିଲେ। ସେଇ ଜାଗା କିଣିଥିଲେ ଏବଂ ସେଇ ଜାଗାରେ ଏଇଠି ଗୋଟେ ଛୋଟ ଘର ଗୋଟେ ତିଆରି ହେଇଥିଲା, ଟିଣର ଘର। ସେତେବେଳେ 25 ପଇସା 25 ପଇସା ଶିକ୍ଷକମାନେ ଦେଇଥିଲେ ଏବଂ ସେଇ ଜାଗା କିଣା ହେଇଥିଲା ଏବଂ ସେଇଟା ଥିଲା ଦୁର୍ମୁଖ, ଯେଉଁଠି ଦୁର୍ମୁଖ ପତ୍ରିକା ଉନ୍ମୋଚନ ମାନେ ପ୍ରକାଶ ପାଉଥିଲା। ସେ ତାର ସେଇଟା ହେଉଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପ୍ରାଥମିକ ଶିକ୍ଷକ ଭବନ। ଏହି ଶିକ୍ଷକ ଭବନ ହେଉଛି ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏନ୍ତୁଡ଼ିଶାଳ ଏବଂ ସମସ୍ତ ଶିକ୍ଷକ ସଂଗଠନ, ସମସ୍ତ ଅଣଶିକ୍ଷକ ସଂଗଠନ ଯେତେ ଅଛି, ମାନେ ଆପଣଙ୍କର ଓଏସ୍ ସଂଗଠନ ଏବଂ ଆପଣଙ୍କର ଏଇ କିରାଣୀ ସଂଗଠନ, ଅମଲା ସଂଗଠନ, ଆଉ ଯେଉଁ ଯେଉଁ ଶିକ୍ଷକ ସଂଗଠନ ଗୁଡ଼ାକ ଅଛି, ସେ ସମସ୍ତ ସଂଗଠନ ଗୁଡ଼ିକର ଏନ୍ତୁଡ଼ିଶାଳ, ଜନ୍ମ ସ୍ଥାନ ହେଉଛି ପ୍ରାଥମିକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ହରିପୁର ରୋଡ, କଟକ 1ର ଗୃହ। ସେଠି ହିଁ ଜନ୍ମ ହୋଇଥିଲା ଶିକ୍ଷକ ସଂଗଠନ, ପୁରାତନ ରାଜଧାନୀ କଟକ ଠାରେ। ପରବର୍ତ୍ତୀ ସମୟରେ ସେହି ମହାପୁରୁଷ ଆମକୁ ଯିଏ 1946 ମଧ୍ୟ ପ୍ରତିଷ୍ଠା କରିଥିଲେ, ତା ପରବର୍ତ୍ତୀ ସମୟରେ ଡକ୍ଟର ରାଧାକାନ୍ତ ରଥ ଏହାକୁ ସମ୍ଭାଳିଥିଲେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସେ ମହାସଚିବ ହେଇଥିଲେ। ତାପରେ କୁଳମଣି ଆଚାର୍ଯ୍ୟ, ସ୍ୱର୍ଗତ କୁଳମଣି ଆଚାର୍ଯ୍ୟ ଥିଲେ, ଲକ୍ଷ୍ମୀଧର ଦାସ ଥିଲେ ଏବଂ ସଚି ରାଉତ ଥିଲେ ଏବଂ ସେଇ କ୍ରମାନ୍ୱୟରେ ରବି ଜେନା, ନୀଳମଣି ନାୟକ ଏମିତି ସମସ୍ତ ସଭାପତିତ୍ୱ ଦାୟିତ୍ୱ ନେଇଥିଲେ। ଆଜି ମୁଁ ସଭାପତିତ୍ୱ ଦାୟିତ୍ୱ ନେଇଥିଲି। ମୋର ଭାଗ୍ୟରେ ବୋଧେ ଭଗବାନ ଲେଖିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ଆମକୁ ସରକାରୀ କରିଥିଲେ। ତାଙ୍କର ଆଶୀର୍ବାଦରେ ଆଜି ବେସରକାରୀ ହୋଇକିରି ଥାନ୍ତୁ, ତାଙ୍କର ଆଶୀର୍ବାଦରେ ଆଜି ଶିକ୍ଷକ ମାନେ ମୁଣ୍ଡ ଟେକି ପାରିଲେ ଏବଂ 1989 ମସିହାରେ ଆମକୁ ସରକାରୀ ଘୋଷଣା ଏକ ଷ୍ଟ୍ରାଇକ୍ ହେଇଥିଲା। ସିଏ ଆଉ ଶିକ୍ଷକମାନଙ୍କର ଦୟନୀୟ ଅବସ୍ଥା ସହ୍ୟ ନ କରିପାରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ଅମର ଆତ୍ମା ସ୍ୱର୍ଗରେ ଅଛି, ସିଏ ଆମକୁ ସ୍ୱାଧୀନ ଦେଇଥିଲେ ଏବଂ ସେଇ ଦିନଠାରୁ ଆମେ ଶିକ୍ଷକ ସ୍ୱାଧୀନ ହେଇଥିଲୁ ଏବଂ ଆମେ ସେଇ ଦିନଠାରୁ ଆମେ ସରକାରୀ ଭାବରେ ଘୋଷଣା ହେଇଥିଲୁ ଏବଂ ଆମର ପରବର୍ତ୍ତୀ ସମୟରେ 1080 ଟଙ୍କା ଆମ ବେସିକ୍ ହେଇଥିଲା, ଆମେ 1500 1800 ଟଙ୍କା ଦରମା ପାଇଥିଲୁ। 1994 ମସିହାରେ ଆମକୁ ସରକାରୀ ଶିକ୍ଷକ ସଂଗଠନକୁ ସରକାର, ରେଜିଷ୍ଟ୍ରିଭୁକ୍ତ ଶିକ୍ଷକ ସଂଗଠନକୁ ସରକାର ଆଫିଲିଏସନ ଦେଇଥିଲେ। ଆମକୁ ସେ ଆଫିଲିଏସନ ଦେଇଥିଲେ, ଆମକୁ ସେ ଗୃହ ବିଭାଗ ଦ୍ୱାରା ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଇଏ ଗୋଟିଏ ମାତ୍ର ପ୍ରାଥମିକ ଶିକ୍ଷକ ସଂଗଠନ, ଯିଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରିବ ଏବଂ ଠିକ୍ ଆଙ୍କ ସହିତ ହିଁ ସରକାର ଗ୍ରିଭେନ୍ସ ନେବେ ଏବଂ ଗ୍ରିଭେନ୍ସ ଚାର୍ଟର କରିବେ ଏବଂ ଚିଠିପତ୍ର ଆଦାନ ପ୍ରଦାନ ହେବ ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ଏହି ଶିକ୍ଷକ ସଂଗଠନ ହିଁ ରହିବ। ଆଉ ଯେଉଁମାନେ ଆତ୍ମଘୋଷିତ ଶିକ୍ଷକ ସଂଗଠନ ଗୁଡ଼ାଏ ଅଛନ୍ତି, ସେମାନଙ୍କୁ ଏଲାଉ କରାଯିବ ନାହିଁ ବୋଲି ସେ ଗୋଟେ ଚିଠି କରିଥିଲେ ହୋମ୍ ଡିପାର୍ଟମେଣ୍ଟକୁ। ଏବଂ 1994 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ସରକାରୀ ଶିକ୍ଷକ ସଂଗଠନ ରୂପରେ କାମ କରି ଆସୁଛେ, ଯାହାକୁ କି ଓଡ଼ିଶାର ଗୃହ ବିଭାଗ ସ୍ୱୀକୃତି ପ୍ରଦାନ କରିଛି। ଆଉ ଯେତେ ଶିକ୍ଷକ ସଂଗଠନ ଅଛନ୍ତି, ସେମାନେ ଆତ୍ମଘୋଷିତ ଶିକ୍ଷକ ସଂଗଠନ ଏବଂ ସେମାନେ ନିଜ ନିଜର ସ୍ୱାର୍ଥ ପାଇଁ କିଏ ଜାତି ନାଁରେ, କିଏ ଏକ୍ସକାଡର ନାଁରେ, କିଏ ଗଣଶିକ୍ଷକ ନାଁରେ, କିଏ ଏକ୍ସକାଡର ନାଁରେ, କିଏ ନ୍ୟୁ ପ୍ରାଇମେରୀ ସ୍କୁଲ ଟିଚର ନାଁରେ, NPS new pension scheme ଯୋଜନା ନାଁରେ, କନିଷ୍ଠ ଶିକ୍ଷକ ନାଁରେ ଏବଂ ବିଭିନ୍ନ ପ୍ରକାର ନାଁରେ ଶିକ୍ଷକ ସଂଗଠନ ଗୁଡ଼ାଏ ଗଠନ କରିକିରି ସରକାରକୁ ବିଭ୍ରାନ୍ତ କରୁଛନ୍ତି। ସେ ସରକାର ମଧ୍ୟ ସେମାନଙ୍କୁ କିଛି ଦଣ୍ଡିତ କରୁନାହିଁ, ଯାହାଦ୍ୱାରା ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି। ତେଣୁ ମୁଁ ଅନୁରୋଧ କରୁଛି ଆଜି ମିଡ଼ିଆ ମାଧ୍ୟମରେ ଯେ ଶିକ୍ଷକ ସଂଗଠନ ଭାରତରେ ବା ଓଡ଼ିଶାରେ ଗୋଟିଏ ଶିକ୍ଷକ ସଂଗଠନ ରହୁ, ଯାହାକୁ ସରକାର ସ୍ୱୀକୃତି ଦେଇଛନ୍ତି, ରେଜିଷ୍ଟ୍ରିଭୁକ୍ତ ଶିକ୍ଷକ ସଂଗଠନ, ଯାହାର ରେଜିଷ୍ଟ୍ରି ସାର୍ଟିଫିକେଟ୍ ଅଛି ଏବଂ ହୋମ୍ ଡିପାର୍ଟମେଣ୍ଟର ଆଫିଲିଏସନ୍ ଅଛି ଏବଂ ରେଜିଷ୍ଟ୍ରି ନମ୍ବର ଅଛି, ତା ସହିତ ତାର ପ୍ରିଣ୍ଟେଡ୍ ରସିଦ ଅଛି ଏବଂ ତାର ଆୟ ବ୍ୟୟ ଅଟକଳ ସବୁବେଳେ ଠିକ୍ ରୂପ ରହୁଛି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଏମାନେ ନିର୍ବାଚିତ ହେଇକରି ଆସୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ମାନ୍ୟବର ସରକାରଙ୍କୁ ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଯେଉଁ ସରକାର ବିଜୁବାବୁ ଯାହାକୁ ସ୍ୱୀକୃତି ପ୍ରଦାନ କରିଥିଲେ, ଯେଉଁ ସଂଗଠନ ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ ତାକୁ ସରକାରୀ କରିଥିଲେ, ସେଇ ଶିକ୍ଷକ ସଂଗଠନକୁ ହିଁ ଏଲାଉ କରାଯାଉ, ଅନୁମତି ଦିଆଯାଉ ଏବଂ ସମସ୍ତ ଶିକ୍ଷକ ସଂଗଠନ ଗୁଡ଼ିକ ଜାତି ଏବଂ ବିଭିନ୍ନ ଆତ୍ମଘୋଷିତ ଶିକ୍ଷକ ସଂଗଠନ ବିଭିନ୍ନ ନାଁରେ ଯେଉଁ ହେଉଛି, ତାକୁ ବ୍ୟାନ୍ କରାଯାଉ। ଏବଂ ଆଗକୁ ନିଶ୍ଚିତ ଭାବରେ ଶିକ୍ଷକ ସଂଗଠନ ଯଦି ଗୋଟିଏ ହେବ, ଆମେ ବହୁତ କିଛି ଆମେ ହାସଲ କରିପାରିବା। ବର୍ତ୍ତମାନ ଆମେ RSP ହାସଲ କଲୁ ଏବଂ ଆମେ ଏବେ ରିଟାୟାରମେଣ୍ଟ, ଆମେ ଯେତେବେଳେ ବି ଚାକିରି କଲୁ, ଯେଉଁ ଦିନଠାରୁ ଚାକିରି କଲୁ, ଆମକୁ RSP ମିଳିବ ସେଇ ଦିନଠାରୁ। ଏବଂ ଶାଲିନୀ ପଣ୍ଡିତ ମ୍ୟାଡ଼ାମ, ଆମର କମିଶନର, ପୂର୍ବତନ କମିଶନର ମ୍ୟାଡ଼ାମ ଶାଲିନୀ ପଣ୍ଡିତ ମ୍ୟାଡ଼ାମ ମୋତେ କହିଲେ ଯେ ନାଇଁ, ମୁଁ ତୁମର ଆର୍ଗୁମେଣ୍ଟରେ ମୁଁ ହାରିଗଲି ଏବଂ ଆଜି ମୁଁ ଆପଣଙ୍କୁ ୱାର୍ଡ ଦେଉଛି, ଆପଣଙ୍କର ପ୍ରମୋସନ ଆଉ RSP ମୁଁ ଦେବି ବୋଲିକିରି କହିଥିଲେ। ମୋତେ ବର୍ତ୍ତମାନର ସାଂସଦ ମହୋଦୟ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ ନେଇକରି ଯାଇଥିଲେ ଶାଲିନୀ ପଣ୍ଡିତ ମ୍ୟାଡ଼ାମ ପାଖକୁ। ତେଣୁକରି ଆମେ ଆଜି ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଥିଲା, ତାକୁ ଆମେ ଜିତିଛୁ ଏବଂ ସେଟା ପାଇଁ ମାନନୀୟା ପୂର୍ବତନ ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ପ୍ରମୁଖ ଶାଲିନୀ ପଣ୍ଡିତ ମ୍ୟାଡ଼ାମକୁ ମୁଁ ଆଜି ଏହି ସଂଘ ଦିବସରେ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏ ସରକାରକୁ ବି ଧନ୍ୟବାଦ ଜ୍ଞାପନ କରୁଛି ଯେ ଆମକୁ ଆମର ଯେଉଁ ବହୁ ଦିନର ଆଶା ଆକାଂକ୍ଷା ଥିଲା କେନ୍ଦ୍ର ସରକାର ଯୋଜନା RSP, ତାହା 20/9/2017 ସୁଦ୍ଧା ଯେଉଁମାନଙ୍କର 20 ବର୍ଷ ହେଇଛି ଏବଂ 30 ବର୍ଷ ହେଇଛି, ଯଥାକ୍ରମରେ ସେମାନେ 4200 ଟଙ୍କା ଗ୍ରେଡ୍ ପେ ଏବଂ 4600 ଟଙ୍କା ଗ୍ରେଡ୍ ପେ ପାଇବେ। ତେଣୁକରି ଆଗକୁ ପ୍ରମୋସନ ପାଇଁ ବି ସରକାର ଗୋଟିଏ ଚିନ୍ତା କରିଛନ୍ତି, ଯେଉଁ କେସ୍ ମ୍ୟାଟର ତାଙ୍କେ ନେଇଛନ୍ତି। ଆମେ ଯେହେତୁ ହାଇକୋର୍ଟରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମେ ଯେହେତୁ ଜୟଲାଭ କରିଛୁ ଏବଂ ସେମାନେ ନିଜେ ଯାଇଛନ୍ତି, ହାଇକୋର୍ଟର ଡବଲ ବେଞ୍ଚକୁ ତାଙ୍କେ ନିଜେ ଯାଇଛନ୍ତି, ଆମେ ଯାଇନୁ। ତେଣୁକରି ସରକାର ଏବେ ଚିନ୍ତା କରୁଛନ୍ତି ଯେ ଆମେ ତ କେସ୍ କରିଛୁ ଆଉ ଆମେ ତାଙ୍କୁ ଗୋଟେ ପ୍ରମୋସନ ଦେବା ବ୍ୟବସ୍ଥା କରିବା ଏବଂ ବର୍ତ୍ତମାନ ସେ ପ୍ରମୋସନର ବ୍ୟବସ୍ଥା ପାଇଁ କାଗଜପତ୍ର ଚାଲିଛି। ଶିକ୍ଷକ ସଂଗଠନକୁ ବର୍ତ୍ତମାନ ଅତି ଅଳ୍ପ ଦିନ ଭିତରେ ଶିକ୍ଷକ ସଂଗଠନ ସହିତ ସରକାର ଡିସ୍କସନ କରିବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି।
अमर रहे, अमर रहे।
ଡକ୍ଟର ହରେକୃଷ୍ଣ ମହତାବ ଅମର ରହେ।
अमर रहे, अमर रहे।
ଡକ୍ଟର ହରେକୃଷ୍ଣ ମହତାବ ଅମର ରହେ।
अमर रहे, अमर रहे।